9 ଅଗଷ୍ଟ 2024, ଗୋଟି ଗୋଟି କରି 9 ଜଣ ମହିଳାଙ୍କ ମୃତଦେହ ଚାଷ ଜମିରୁ ମିଳେ। ପୋଲିସ ଆଶ୍ଚର୍ଯ୍ୟ ହୁଏ, କାରଣ ସବୁ ମହିଳାଙ୍କୁ ଗୋଟିଏ ଢଙ୍ଗରେ ହିଁ ହତ୍ୟା କରାଯାଇଛି। ହତ୍ୟାକାରୀକୁ ଧରିବା ପାଇଁ ପୋଲିସ ଅପରେସନ ଆରମ୍ଭ କରିଦିଏ। 22ଟି ପୋଲିସ ଟିମ୍ ଗଠନ କରାଯାଏ। 1500 ସିସିଟିଭି ଚେକ୍ କରାଯାଏ। ବିଭିନ୍ନ ସ୍ଥାନରେ ନୂଆ କରି ପୁଣି 600 ସିସିଟିଭି ମଧ୍ୟ ଲଗାଯାଏ। 1.5 ଲକ୍ଷ ଫୋନ୍ ନମ୍ବରକୁ ଯାଞ୍ଚ କରାଯାଏ। ତଥାପି ହତ୍ୟାକାରୀକୁ ଧରିବାରେ ବିଫଳ ହେଉଥିଲା ପୋଲିସ। କିନ୍ତୁ ହତ୍ୟାକାରୀ ମହିଳାଙ୍କ ସହ କେବଳ ଶାରୀରିକ ସମ୍ପର୍କ ରଖିବା ପାଇଁ ଗୋଟିଏ ପରେ ଗୋଟିଏ ଏମିତି ହତ୍ୟା କରିଥିଲା। ଆଉ ଧରାପଡ଼ିଲା ପରେ ପୋଲିସ ତା ମୁହଁରୁ ଯାହା ଶୁଣିଥିଲା, ପୋଲିସର ହୋସ୍ ଉଡ଼ିଯାଇଥିଲା।
उनसे सेक्सुअल फेवर्स के लिए अप्रोच करता था।
5 ଜୁନ୍ 2023 ମସିହା, ଉତ୍ତରପ୍ରଦେଶର ବରେଲି ଜିଲ୍ଲାରେ ହଠାତ୍ ସାହି ପୋଲିସ ଷ୍ଟେସନକୁ ଗୋଟିଏ ଫୋନ୍ କଲ୍ ଆସେ। ପ୍ରତାପପୁର ଗାଁର ଆଖୁ ଚାଷ ବିଲରେ ଜଣେ 50 ବର୍ଷୀୟ ବୟସର ମହିଳାଙ୍କ ମୃତଦେହ ପଡ଼ିଛି, ଯାହାଙ୍କ ନାମ ଥିଲା କଳାବତୀ। ପୋଲିସ ଦୌଡ଼ି ଯାଇ ଦେଖେ, ମହିଳାଙ୍କ ଗଳାରେ ଚିହ୍ନ ଅଛି ଆଉ ମୃତ୍ୟୁ ହୋଇଯାଇଛି। ତେ ପୋଲିସ ପଚରାଉଚରା କରେ, କାଳେ ମହିଳାଙ୍କ କୌଣସି ଶତ୍ରୁ ଏମିତି ତାଙ୍କ ଗଳା ଚିପି ମାରି ଦେଇଥିବ। ହେଲେ ଜଣାପଡ଼େ, ମହିଳାଙ୍କର କାହା ସହିତ କୌଣସି ଶତ୍ରୁତା ନଥିଲା କି ନିକଟ ଅତୀତରେ ସେ କାହା ସହିତ କଳହ କରିନଥିଲେ। ହେଲେ କେମିତି ତାଙ୍କର ମୃତ୍ୟୁ ହେଲା? ଆଉ ପୋଲିସ ହତ୍ୟାକାରୀକୁ ଧରିବା ପାଇଁ ଅନେକ ଦିଗକୁ ଯାଞ୍ଚ କରେ। ହେଲେ ସେହି ସମୟରେ ପୁଣି 19 ଜୁନ୍ 2023ରେ ଆଉ ଜଣେ ମହିଳାଙ୍କ ମୃତଦେହ ମିଳେ କୁଲସା ଗାଁର ରାସ୍ତା କଡ଼ରୁ, ଯାହାକି ଗୋଟିଏ ଆଖୁ ଚାଷ ଜମି ପାଖରେ ମହିଳାଙ୍କର ମୃତଦେହ ମିଳେ। ମହିଳାଙ୍କ ନାମ ଥିଲା ଧନବତୀ। ପୋଲିସ ପୁଣି ଆଖପାଖ ଅଞ୍ଚଳରେ ପଚରାଉଚରା କରେ, କିନ୍ତୁ ଧନବତୀଙ୍କର ମଧ୍ୟ ସେମିତି କାହା ସହିତ ଶତ୍ରୁତା ନଥିଲା। ତେ ପ୍ରଥମେ ପ୍ରଥମେ ଏହି ଦୁଇ ମହିଳାଙ୍କ ମୃତ୍ୟୁ ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିବା ଯୋଗୁଁ ପୋଲିସ ଦୁଇଟି ମୃତ୍ୟୁକୁ ଅଲଗା ଅଲଗା ଭାବେ ଯାଞ୍ଚ କରିଥିଲା। କିନ୍ତୁ ସେହି ବର୍ଷ 30 ଜୁନ୍ 2023ରେ ଆନନ୍ଦପୁର ଗାଁର ଗୋଟିଏ ଆଖୁ ଚାଷ ଜମିରୁ ପୁଣି ଜଣେ ମହିଳାଙ୍କ ମୃତଦେହ ମିଳେ, ଯାହାଙ୍କର ନାମ ଥିଲା ପ୍ରେମବତୀ, ବୟସ 55 ବର୍ଷ। ମହିଳାଙ୍କ ଗଳା ଚିପି ହତ୍ୟା କରାଯାଇଥିଲା। କିନ୍ତୁ ଏଥର ମହିଳାଙ୍କ ଗଳାରେ ମହିଳାଙ୍କ ଓଢ଼ଣୀକୁ ଗୁଡ଼ାଇ ଜୋରରେ ବାନ୍ଧି ଦେଇ ଗଣ୍ଠି ପକାଯାଇଥିଲା। ତେ ବରେଲି ଜିଲ୍ଲାରେ ଏପର୍ଯ୍ୟନ୍ତ ତିନୋଟି ମହିଳାଙ୍କର ଜୀବନ ଯାଇସାରିଲାଣି। ପୋଲିସ ମଧ୍ୟ ଚିନ୍ତାରେ ପଡ଼ିଗଲାଣି ଆଉ ଜୋରସୋରରେ ଅପରାଧୀକୁ ଧରିବା ପାଇଁ ଚେଷ୍ଟା କରେ ପୋଲିସ, କିନ୍ତୁ କୌଣସି ବାଟ ପାଏନି। ତେ ମହିଳାଙ୍କ ହତ୍ୟା ପରେ ହତ୍ୟା ହୋଇ ଚାଲୁଥିଲା। ପୁଣି 22 ଜୁଲାଇ 2023ରେ ସାମ୍ନାକୁ ଆସେ ଚତୁର୍ଥ ହତ୍ୟା, ଯାହାକି ଖଜୁରିଆ ଗାଁର ଆଖୁ ଚାଷ ଜମିରେ କୁସୁମା ନାମକ ମହିଳାଙ୍କର ମୃତଦେହ ମିଳେ। ଆଗରୁ ଯେମିତି ଗଳାଚିପି ହତ୍ୟା କରାଯାଇଥିଲା, ସେମିତି ଏହି ମହିଳାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ପୁଣି ଜଲାପୁରା ଗାଁରେ ଆଉ ଗୋଟିଏ ଚାଷ ଜମିରୁ ଆଉ ଜଣେ ମହିଳାଙ୍କର ମୃତଦେହ ମିଳେ। ଏ ଭିତରେ ଜିଲ୍ଲାରେ ପୁରା ଭୟର ବାତାବରଣ ଖେଳିଯାଇଥିଲା। ମହିଳାମାନେ ବାହାରକୁ ବାହାରିବା ପାଇଁ ପୁରା ଡରିଗଲେ। କିଏ ନିଜ ଚାଷ ଜମିକୁ ମଧ୍ୟ ଯାଇପାରିଲେନି। ପୋଲିସର ମଧ୍ୟ ଏପଟେ ଚିନ୍ତା ବଢ଼ିଗଲା ଯେ ଆଗକୁ ପୁଣି ଆଉ କେଉଁ ମହିଳାର ଜୀବନ ଚାଲିଯିବ, କାରଣ ମହିଳାଙ୍କ ମୃତଦେହ ଗୋଟିଏ ଅଞ୍ଚଳରୁ ନ ମିଳି ଭିନ୍ନ ଭିନ୍ନ ସ୍ଥାନରୁ ମିଳୁଥିଲା, ଯାହାକି ପୋଲିସ ଅପରାଧୀକୁ ଧରିବାରେ ଆହୁରି ଦ୍ୱନ୍ଦ୍ୱରେ ପଡ଼ୁଥିଲା। ଏପଟେ ପୋଲିସ ମଧ୍ୟ ଏହିସବୁ ମହିଳାଙ୍କ ହତ୍ୟା ଜଣେ ବ୍ୟକ୍ତି କରିଥିବ, ତାହା ବି ଭାବିପାରିନଥିଲା ପୋଲିସ। ସେଥିପାଇଁ ଅପରାଧୀକୁ ଧରିବାରେ ଆହୁରି ଦ୍ୱନ୍ଦ୍ୱ ବଢ଼ିଯାଉଥିଲା। କିନ୍ତୁ 5 ଜଣ ମହିଳାଙ୍କର ହତ୍ୟା ପରେ 2 ମାସ ବିତିଯାଏ, ଆଉ କାହାରି ହତ୍ୟା ହୁଏ ନାହିଁ। ତ ଲୋକମାନେ ଭାବି ନିଅନ୍ତି, ଯିଏ ହତ୍ୟା କରୁଥିଲା ସେ ଆଉ ଏହି ଅଞ୍ଚଳରେ ନାହିଁ, ଆଗକୁ ଆଉ କୌଣସି ମହିଳାର ଜୀବନ ଯିବନି। ପୁଣି ଲୋକମାନେ ଆଉ ମହିଳାମାନେ ବାହାରକୁ ଶାନ୍ତିରେ ବୁଲାବୁଲି କରୁଥିଲେ ଆଉ ନିଜ ଚାଷ ଜମିକୁ ମଧ୍ୟ ବିଭିନ୍ନ କାମରେ ବାହାରି ଯାଉଥିଲେ। କିନ୍ତୁ 31 ଅକ୍ଟୋବର 2023, ଲକ୍ଷ୍ମୀପୁରା ଗାଁର ଆଖୁ ଚାଷ ବିଲରୁ 65 ବର୍ଷୀୟ ମେହମୁଦନ ନାମକ ମହିଳାଙ୍କର ମୃତଦେହ ମିଳେ, ଯେଉଁଥିରେ ଠିକ୍ ଆଗ ପରି ଓଢ଼ଣୀରେ ଗଳା ଚିପି ହତ୍ୟା କରାଯାଇଥିଲା ଆଉ ଗଳା ସେହି ଓଢ଼ଣୀରେ ଗଣ୍ଠି ପକାଯାଇଥିଲା। 22 ନଭେମ୍ବର 2023ରେ ଖୈସେନି ଗାଁରେ ଦୁଲାର ଦେବୀ ନାମକ ବୃଦ୍ଧାଙ୍କର ମୃତଦେହ ମିଳେ। ନିଜ ଆଖୁ ଚାଷ ଜମିରେ ସେ ମୃତ ଅବସ୍ଥାରେ ପଡ଼ିଥାନ୍ତି ଆଉ ହତ୍ୟା ସେହି ଆଗ ପରି ସେହି ତାରିଖରେ କରାଯାଇଥିଲା। 26 ନଭେମ୍ବର 2023, ଉର୍ମିଲା ନାମକ ମହିଳାଙ୍କର ମୃତଦେହ ପୁଣି ଜଗଦୀଶପୁର ଗାଁର ଆଖୁ ଚାଷ ଜମିରୁ ମିଳେ। ଆଉ ଠିକ୍ ଆଗ ପରି ମହିଳାଙ୍କ ଓଢ଼ଣୀ ତାଙ୍କ ଗଳାରେ ମଜବୁତ କରି ବନ୍ଧାଯାଇଥିଲା ଆଉ ଗଣ୍ଠି ପକାଯାଇଥିଲା। ଏତେବେଳକୁ ପୋଲିସ ଏତେ ସବୁ ମହିଳାଙ୍କ ହତ୍ୟାକୁ ନେଇ ଚିନ୍ତାରେ ପଡ଼ିଯାଏ ଆଉ ଅପରାଧୀ ଧରା ପଡ଼ୁନଥିଲା। ଆଉ ଏପଟେ ଗୋଟିଏ ପରେ ଗୋଟିଏ ମହିଳାଙ୍କର ହତ୍ୟା ହୋଇ ଚାଲିଥିଲା। ପୋଲିସ ଏପଟେ ଗୋଟିଏ ମହିଳାଙ୍କ ହତ୍ୟାକୁ ନେଇ ଯାଞ୍ଚ କରୁଥିବା ବେଳେ ସେପଟେ ଆଉ ଜଣେ ମହିଳାଙ୍କର ଜୀବନ ଚାଲିଯାଉଥିଲା। ସେପଟେ ପୋଲିସ ସନ୍ଦେହ କରି ଭିନ୍ନ ଭିନ୍ନ ସ୍ଥାନରୁ 3 ଜଣ ଲୋକଙ୍କୁ ଗିରଫ କରେ।
କିନ୍ତୁ ସେହି ସମସ୍ତଙ୍କୁ ପଚରା ଉଚରା ପରେ ପୋଲିସ ଅନୁଭବ କରେ ଯେ ଏହି 3 ଜଣଙ୍କ ମଧ୍ୟରୁ କେହି ବି ହତ୍ୟା କରିନାହାନ୍ତି ଆଉ ସେମାନଙ୍କୁ ଛାଡ଼ିଦିଏ। ଆଉ ଚିନ୍ତାରେ ପଡ଼ିଯାଏ ପୋଲିସ, ତାହେଲେ ହତ୍ୟାକାରୀ କିଏ? 22 ଜୁଲାଇ 2024 ମସିହା, ଅନିତା ଦେବୀ ନାମକ ମହିଳା ତାଙ୍କ ବାପଘରୁ ଶାଶୁ ଘରକୁ ଆସିବା ପାଇଁ ବାହାରୁଥିଲେ। ଗୋଟିଏ ଦିନ ପୂର୍ବରୁ ତାଙ୍କ ପୁଅ ବାପଘରେ ନେଇ ମାଆକୁ ଛାଡ଼ି ଆସିଥିଲେ। ମହିଳା ନିଜ ଶାଶୁ ଘରେ ପହଞ୍ଚିବା ପାଇଁ ଜଲ୍ଦି ଜଲ୍ଦିରେ ବାପଘରୁ ବାହାରୁଥିଲେ, କିନ୍ତୁ ସେ ସେଦିନ ତାଙ୍କ ଶ୍ୱଶୁର ଘରେ ଆଉ ପହଞ୍ଚି ପାରିନଥିଲେ। ରାତି 8ଟା ବାଜିଯାଏ ଆଉ ଏପଟେ ସ୍ୱାମୀ ଆଉ ପୁଅ ଚିନ୍ତାରେ ପଡ଼ିଯାଆନ୍ତି ଆଉ ମହିଳାଙ୍କୁ ଖୋଜାଖୋଜି କରିବାକୁ ବାହାରି ପଡ଼ନ୍ତି। ହେଲେ ମନରେ ଡର ବି ଥିଲା, କାଳେ ଏତେ ସବୁ ମହିଳାଙ୍କୁ ଯିଏ ହତ୍ୟା କରିଦେଉଥିଲା ସେ ହତ୍ୟାକାରୀ ସାମ୍ନାରେ ମହିଳା କୁଆଡ଼େ ପଡ଼ିଯାଇନାହାନ୍ତି ତ। କିନ୍ତୁ ବାପା ପୁଅର ଏହି ଡର ଯେମିତି ସେଦିନ ସତ ହୋଇଯାଇଥିଲା। ଠିକ୍ ପୂର୍ବ ତାରିଖରେ ଅନିତା ଦେବୀଙ୍କ ଗଳାକୁ ଓଢ଼ଣୀରେ ଶକ୍ତ କରି ବନ୍ଧାଯାଇ ତାଙ୍କୁ ହତ୍ୟା କରାଯାଇଥିଲା ଆଉ ସେମିତି ପୂର୍ବପରି ଗଣ୍ଠି ପକାଯାଇଥିଲା। ଆଉ ତାଙ୍କ ମୃତଦେହ ମଧ୍ୟ ଗୋଟିଏ ଚାଷ ଜମିରୁ ମିଳେ ଆଉ ସେଇଠି ବାପା ପୁଅ ଚିହ୍ନି ପକାନ୍ତି ମହିଳାଙ୍କୁ। ଆଶ୍ଚର୍ଯ୍ୟର କଥା ହେଉଛି, 14 ମାସ ଭିତରେ 9 ଜଣ ମହିଳାଙ୍କୁ ସମାନ ଢଙ୍ଗରେ ହତ୍ୟା କରାଯାଇଥିଲା। ପୋଲିସ ଏଥର ଦ୍ୱନ୍ଦ୍ୱରୁ ବାହାରି ଆକଳନ କରିସାରିଥିଲା ଯେ ଏସବୁ ହତ୍ୟା ଗୋଟିଏ ମଣିଷ ହିଁ କରିଛି। ହେଲେ ସେହି ସିରିଏଲ କିଲର କିଏ, କେମିତି ତାକୁ ଧରିବେ, ସେ ନେଇ ପୋଲିସ ଗୋଟିଏ ମିଶନ ବନାଏ, ଅପରେସନ ତଲାସ, ଯେଉଁଥିରେ 22ଟି ପୋଲିସ ଟିମ୍ ସାମିଲ ହୁଅନ୍ତି ଆଉ ସିରିଏଲ କିଲରକୁ ଧରିବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରାଯାଏ। ଏମିତିକି ତାକୁ ଧରିବା ପାଇଁ ବରେଲିର ପୋଲିସ ସ୍ପେଶାଲ ଟ୍ରେନିଂ ନେବା ପାଇଁ ମୁମ୍ବାଇ ଯାଆନ୍ତି, କେମିତି କ୍ରିମିନାଲର ମାନସିକତାକୁ ଅଧିକ ଜାଣିହେବ। ଆଉ ତାକୁ ଧରିବା ପାଇଁ ବହୁ ଅଭିଜ୍ଞ ପ୍ରଫେସରଙ୍କ ସହିତ ସେ ଆଲୋଚନା କରନ୍ତି ଆଉ ତାପରେ ଆରମ୍ଭ ହୁଏ ଅପରେସନ ତଲାସ। ଆଖପାଖ ଅଞ୍ଚଳରେ ଲାଗିଥିବା 1500 ସିସିଟିଭି ଫୁଟେଜ ଚେକ୍ କରାଯାଏ ଆଉ 600 ନୂଆ କରି ସିସିଟିଭି କ୍ୟାମେରା ଲଗାଯାଏ ସେହି ଅଞ୍ଚଳରେ। ଆଉ ସେହି ଅଞ୍ଚଳର 25 କିଲୋମିଟର ପରିଧି ଭିତରେ ପୋଲିସର ପୁରା ନଜର ରୁହେ। ଆଉ ଗାଁର ଲୋକଙ୍କ ସହାୟତାରେ ପଚରା ଉଚରା କରି ହତ୍ୟାକାରୀର ଆନୁମାନିକ ଚିତ୍ର ଅଙ୍କାଯାଏ। ଅନେକ ସ୍ଥାନରେ ସେହି ସବୁ ପୋଷ୍ଟର ମଧ୍ୟ ଲଗାଯାଏ ଆଉ ସବୁ ଅଞ୍ଚଳକୁ ବୁଲି ବୁଲି ପୋଲିସ ଛାନଭିନ ଆରମ୍ଭ କରିଦିଏ। ପୋଲିସ ନିଜର ସବୁ ଶକ୍ତି ଲଗାଇ ଦେଇଥିଲା ଏହି ଅପରାଧୀକୁ ଧରିବା ପାଇଁ, କିନ୍ତୁ ଏସବୁ ପରେ ବି ପୋଲିସକୁ କୌଣସି ସଫଳତା ମିଳେ ନାହିଁ। କିନ୍ତୁ ହଠାତ୍ ପୋଲିସ ପାଖକୁ ଗାଁର ଜଣେ ସୁରକ୍ଷାକର୍ମୀର ଫୋନ୍ କଲ୍ ଆସେ ଆଉ ସୁରକ୍ଷାକର୍ମୀ ପୋଲିସକୁ କୁହେ, ତୁମେ ଯାହାକୁ ଖୋଜୁଛ, କିଛି ସମୟ ଆଗରୁ ମୁଁ ସେହି ଲୋକକୁ ଏହି ସ୍ଥାନରେ ଦେଖିଥିଲି। ଆଉ ବିଳମ୍ବ ନ କରି ତୁରନ୍ତ ପୋଲିସ ଗାଡ଼ି ଧରି ବାହାରି ପଡ଼େ ସେହି ସ୍ଥାନକୁ ଆଉ ଶେଷରେ ଅପରାଧୀ ସାଇକୋ ସିରିଏଲ କିଲରକୁ ଧରି ନିଅନ୍ତି ପୋଲିସ। ଅପରାଧୀର ନାଁ ଥିଲା କୁଲଦୀପ କୁମାର ଗଙ୍ଗୱାର। ହେଲେ ସବୁଠାରୁ ବଡ଼ ପ୍ରଶ୍ନ, ଏତେ ମହିଳାଙ୍କୁ ହତ୍ୟା କରିବା ପଛରେ କ'ଣ ଥିଲା ଉଦ୍ଦେଶ୍ୟ?
खेत खेत घूमता था और ऐसा स्थान चिन्हित करके ये देखता बेसिकली ये था कि किस खेत में अकेली महिला है जो काम कर रही है, क्योंकि दिन में महिलाएं अक्सर जाती हैं चारा काटने के लिए या खेत में काम करने के लिए, और ऐसी महिलाओं को टारगेट करके ये उनके पास पहुंचता था। या अगर इसको कहीं पगडंडी पे रास्ते पे महिला मिली तो ये महिलाओं से बातचीत करने में बहुत सहज तरीके से बातचीत करता है। इसकी कुछ वीडियोज़ भी हमारे पास हैं जिसमें अनजान महिलाओं से पुलिया पे बैठ के बातचीत कर रहा है। तो ये बहुत सहज तरीके से बातचीत करता था और उनको सुनसान जगह पे ले जाके, जो थोड़ा 10-20 मीटर दूर खेत में ले जाके उनसे सेक्सुअल फेवर्स के लिए अप्रोच करता था। जैसे ही महिला ने विरोध किया या महिला ने मना किया तो ये तत्काल बहुत एग्रेसिव हो जाता है, हाइपर एग्रेसिव हो जाता है और इसके द्वारा उनका गला दबाते हुए और उनकी साड़ी के पल्लू से, और एक केस में जिसमें महिला ने सूट सलवार पहन रखा था, उसमें उनकी चुनरी को इस्तेमाल करते हुए उनका गला दबाते हुए बाईं तरफ गांठ इसके द्वारा मारी गई। इस तरीके से इसके द्वारा ये घटनाएं कारित की गई।
ଏହି ଦୃଶ୍ୟରୁ ମଧ୍ୟ ଦେଖିପାରୁଥିବେ, କୁଲଦୀପକୁ ଗିରଫ କରିଲା ପରେ ପୋଲିସ ସାମ୍ବାଦିକ ସମ୍ମିଳନୀ ଡାକିଥିଲା, ଯେଉଁଠି କୁଲଦୀପର ମୁହଁରେ ନା ଥିଲା ଅନୁତାପ, ନା ଥିଲା ଦଣ୍ଡର ଭୟ। ତେବେ କୁଲଦୀପ ଏମିତି ହତ୍ୟା କରିବା ପଛରେ ବଡ଼ କାରଣ ଯାହା ଥିଲା ତାହା ହେଉଛି ଅନ୍ୟ ମହିଳାଙ୍କ ପ୍ରତି ତା ମନରେ ଥିବା ଭାବନା। ତେବେ କୁଲଦୀପ ସହିତ ପିଲାବେଳେ ଏମିତି କିଛି ବିତିଥିଲା, ଯେଉଁଥିରେ ସେ ଦିନକୁ ଦିନ ହିଂସ୍ର ପାଲଟି ଯାଇଥିଲା। ନା ମନର କଥା କାହାକୁ କେବେ କିଛି କହିପାରୁଥିଲା, ନା ଭିତରୁ କେବେ ଶାନ୍ତିରେ ରହିପାରୁଥିଲା। କୁଲଦୀପ ବରେଲି ଜିଲ୍ଲାର ନବାବଗଞ୍ଜ ଗାଁରେ ରହୁଥିଲା ଆଉ ତାର ଦୁଇ ଭଉଣୀ ଥିଲେ। ବାପା ବାବୁରାମ ପ୍ରଥମ ସ୍ତ୍ରୀ ଥାଉ ଥାଉ ପୁଣି ଦ୍ୱିତୀୟ ବିବାହ କରିଥିଲେ, କିନ୍ତୁ ଦ୍ୱିତୀୟ ପତ୍ନୀ ପ୍ରଥମ ପତ୍ନୀକୁ ପସନ୍ଦ କରୁନଥିଲା ଆଉ ଦ୍ୱିତୀୟ ସ୍ତ୍ରୀ କଥାରେ ପଡ଼ି ପ୍ରଥମ ପତ୍ନୀକୁ ସବୁବେଳେ ମାରପିଟ କରୁଥିଲେ ବାପା, ଯାହାକି ପିଲାଟି ବେଳୁ କୁଲଦୀପ ନିଜ ଆଖି ଆଗରେ ଦେଖି ଆସୁଥିଲା। ଆଉ କୁଲଦୀପ ପିଲାଟି ବେଳୁ ନିଜ ସମସ୍ୟା, ନିଜ ମନର କଥା କାହା ସାମ୍ନାରେ କେବେ ରଖିପାରୁନଥିଲା।
ଯାହାକି ପିଲାଟି ବେଳୁ ସେ ମାନସିକ ସମସ୍ୟାରେ ରହୁଥିଲା ଆଉ ଧୀରେ ଧୀରେ ତା ମାନସିକ ଅବସ୍ଥା ବିଗିଡ଼ି ଯାଇଥିଲା। ଏମିତିକି ଭଲରେ ସମ୍ପୂର୍ଣ୍ଣ କଥା ବି କହିପାରୁନଥିଲା କୁଲଦୀପ। କିନ୍ତୁ ବୁଝିପାରିଥିଲା ତାର ସାବତ ମା ଗୋଟିଏ ଭଲ ମହିଳା ନୁହେଁ। ଏହି ପରିବେଶ ଭିତରେ ଧୀରେ ଧୀରେ କୁଲଦୀପ ବଡ଼ ହୁଏ ଆଉ 2014 ମସିହାରେ ବାପା କୁଲଦୀପକୁ ଗୋଟିଏ ଝିଅ ସହିତ ବାହା କରାଇ ଦିଅନ୍ତି। କିନ୍ତୁ କୁଲଦୀପ ନିଜ ସ୍ତ୍ରୀ ସହ ସେମିତି ବ୍ୟବହାର ଆଉ ମାରପିଟ କରିଥିଲା, ଯେମିତି ବାପା ତା ମା ସହିତ କରୁଥିଲା, ଯାହାକି ପିଲାବେଳୁ ସେ ଦେଖି ଦେଖି ଆସିଥିଲା। ଆଉ ସ୍ତ୍ରୀ କୁଲଦୀପର ଏମିତି ଅତ୍ୟାଚାର ନ ସହିପାରି 2018 ମସିହାରେ ଘର ଛାଡ଼ି ଚାଲିଯାଏ। ସେପଟେ କୁଲଦୀପ ଏକା ହୋଇଯାଏ ଆଉ କୁଲଦୀପ ସେମିତି ମଧ୍ୟ କୌଣସି କାମ ଦାମ କରୁନଥିଲା। ଆଉ ସ୍ତ୍ରୀ ଚାଲିଗଲା ପରେ କୁଲଦୀପ ଆହୁରି ବିଗିଡ଼ିଯାଏ ଆଉ ମହିଳାମାନଙ୍କୁ ଆହୁରି ଘୃଣା କରିବାକୁ ଲାଗେ। ସେ ଭିତରେ କୁଲଦୀପର ମାନସିକ ସନ୍ତୁଳନ ଠିକ୍ ନଥାଏ ଆଉ ସେତେବେଳେ ସେ କୁଆଡ଼େ ଯାଉଥିଲା, କେଉଁଠି ରହୁଥିଲା, ତାର କୌଣସି ଅତାପତା ରହୁନଥିଲା। ବହୁ ସମୟରେ ଆଖପାଖ ଅଞ୍ଚଳରେ ରହୁଥିବା ସମ୍ପର୍କୀୟଙ୍କ ଘରେ ଯାଇ ରହୁଥିଲା। ଆଉ ଏହାରି ଭିତରେ ସେ ଆଖପାଖ ଅଞ୍ଚଳର ସବୁ ରାସ୍ତା, ଗଳି, ଚାଷ ଜମି ସବୁ କିଛି ଜାଣିଦେଇଥିଲା। ଆଉ ଏହାରି ଭିତରେ ସେ ମହିଳାଙ୍କୁ ଏକୁଟିଆ ପାଇଲେ ସେମାନଙ୍କ ପାଖକୁ ଯାଇ ଗପ ମାରୁଥିଲା ଆଉ କିଛି ସମୟ କଥାବାର୍ତ୍ତା ପରେ ଶାରୀରିକ ସମ୍ପର୍କ ରଖିବାକୁ କହୁଥିଲା। ଆଉ ମହିଳାମାନେ ଯେତେବେଳେ ମନା କରୁଥିଲେ, ସେମାନଙ୍କୁ ତାଙ୍କ ଓଢ଼ଣୀରେ ଗଳାକୁ ବାନ୍ଧି ଜୀବନରୁ ମାରି ଦେଉଥିଲା ଆଉ ସେହି ଓଢ଼ଣୀକୁ ତାଙ୍କ ଗଳାରେ ଗଣ୍ଠି ପକାଇ ଦେଉଥିଲା। କୁହାଯାଏ କୁଲଦୀପ 9 ଜଣ ମହିଳାଙ୍କୁ ହତ୍ୟା କରିଛି, କିନ୍ତୁ ସେ ଭିତରେ 6 ଜଣ ମହିଳାଙ୍କୁ ହତ୍ୟା କରିଥିବା କଥା ପୋଲିସ ଆଗରେ ନିଜେ ସ୍ୱୀକାର କରିଛି କୁଲଦୀପ। ସେପଟେ କୁଲଦୀପ ହିଁ ଏସବୁ ମହିଳାଙ୍କୁ ହତ୍ୟା କରିଛି ପୁରା ଅଞ୍ଚଳରେ ଖବର ବ୍ୟାପିଗଲା ପରେ ଏହି କଥାକୁ କେହି ସହଜରେ ବିଶ୍ୱାସ କରିପାରନ୍ତି ନାହିଁ। ସମସ୍ତେ କହିଲେ, କୁଲଦୀପ ସେମିତି ଚାଲାକ ଚତୁର ମଣିଷ ନୁହେଁ, ତାର ମାନସିକ ଅବସ୍ଥା ଠିକ୍ ନାହିଁ। ଯିଏକି ଗୋଟିଏ ମଶାକୁ ମାରିପାରିବନି, ସେ କେମିତି ଏତେ ମହିଳାଙ୍କୁ ହତ୍ୟା କରିବ? କିନ୍ତୁ ଏପଟେ କୁଲଦୀପ ଗୋଟି ଗୋଟି କରି ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ ଆଖି ଆଗରେ ଆଉ ପୋଲିସକୁ ଦେଖାଇଥିଲା ସେ କେମିତି ମହିଳାଙ୍କୁ ଶାରୀରିକ ସମ୍ପର୍କ ପାଇଁ କହୁଥିଲା ଆଉ ମହିଳା ମନା କରିଲା ପରେ କେମିତି ହତ୍ୟା କରୁଥିଲା। ଆଉ ପୋଲିସକୁ ଏମିତି ସବୁ କହୁଥିବା ସମୟରେ ବି ତା ମୁହଁରେ ଟିକିଏ ବି ଅନୁତାପ ନଥିଲା। ଓଲଟି କୁଲଦୀପ ହସୁଥିଲା। ଆଉ ଗଣମାଧ୍ୟମର ଜଣେ ରିପୋର୍ଟର ଯେତେବେଳେ ପଚାରିଥିଲେ, ଏସବୁ ମହିଳାଙ୍କୁ କାହିଁକି ହତ୍ୟା କରିଦେଲ, ସେତେବେଳେ କୁଲଦୀପ କହିଥିଲା, ସେମାନେ ଭଲ ମହିଳା ନଥିଲେ। ଏଥିରୁ ଜଣାପଡ଼ୁଥିଲା ମହିଳାମାନଙ୍କୁ କେତେ ଘୃଣା କରୁଥିଲା କୁଲଦୀପ।